Hi friends, good evening to all of you. ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଉ ତ ଆଜି ଆମେ ବୁଲିବା ପାଇଁ ଯିବା ଶ୍ରୀ ଶ୍ରୀ ୟୁନିଭର୍ସିଟି, ଯେଉଁଠି ତାଙ୍କର ଆନୁଆଲ୍ ଫେଷ୍ଟ ଅଛି। ତାର ନାଁ ହେଉଛି ଓରିଅନ୍ 2023। ଆଉ ଚାଲନ୍ତୁ ଦେଖିବା। ଆଉ ମୋ ସହିତ ଆପଣମାନଙ୍କୁ ମଧ୍ୟ ମୋ ବ୍ଲଗ୍ ମାଧ୍ୟମରେ ବୁଲେଇବି ଶ୍ରୀ ଶ୍ରୀ ୟୁନିଭର୍ସିଟି, ତାଙ୍କ କ୍ୟାମ୍ପସ୍ ଏବଂ ତାଙ୍କର ଯେଉଁ ଆନୁଆଲ୍ ଫେଷ୍ଟ ହେଉଛି, ଆମେ ତାକୁ ବି ଏନ୍ଜୟ କରିବା। କିଭଳି ଭାବରେ ମୁଁ ଏନ୍ଜୟ କରୁଛି, ତା ସହିତ ଆପଣମାନେ ବି ମଧ୍ୟ। ୟୁନିଭର୍ସିଟି ପାଖରେ ପହଞ୍ଚି ଯାଇଛେ। ପାର୍କିଂ ଷ୍ଟାଣ୍ଡରେ ପାର୍କିଂ କରିକି ଆମମାନେ ଭିତରକୁ ଯିବା, ଦେଖିବା କେମିତି ହେଇଛି ତା
ଶ୍ରୀ ଶ୍ରୀ ଆ ଭିତରେ ସବୁ ଅଛି, ସବୁ
ତ ଆମେମାନେ ଫାଇନାଲି ଏଣ୍ଟ୍ରି କରୁଛେ ଭିତରକୁ। ଏଇଟା ହେଉଛି ତାଙ୍କ କ୍ୟାମ୍ପସ୍। ତ ଆମେ ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି କରିସାରିଛେ।
ତମେ 2000।
ଦେଖିପାରୁଥିବେ, ତାଙ୍କ ଆନୁଆଲ୍ ଫେଷ୍ଟକୁ ବହୁତ ସାରା ଲୋକମାନେ ଆସୁଛନ୍ତି। ଆଗରେ ବି ବହୁତ ସାରା ଯାଉଛନ୍ତି ସବୁ ଗାର୍ଡ଼ିଆନ୍ସ ମାନେ, ଆଉ ଯେଉଁ ପିଲାମାନେ ସବୁ ଏଇଠି ପଢ଼ାପଢ଼ି କରୁଛନ୍ତି, ସେମାନେ ବି ମଧ୍ୟ ଯାଉଛନ୍ତି। ତ ଫ୍ରଣ୍ଟ ଗେଟ୍ରେ ଦୁଇ ଜଣ କୋଅର୍ଡ଼ିନେଟର ଆମକୁ ପାସ୍ ମାଗିଲେ। ତ ଆମର ଯେହେତୁ ଚିହ୍ନା ଥିଲା କି ତାଙ୍କର ସିଧା ସିଧା ଯାଇକି ତାଙ୍କ ଅଡ଼ିଟୋରିୟମ୍ ଭିତରକୁ ଆମେ ଯାଉଛେ।
ହଉ।
ପଟ ସାଇଡ଼୍ରେ ଆସୁ ଆସୁ ତାଙ୍କର ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା, ଏଇଟା ହେଉଛି ବ୍ୟାଡ଼ମିଣ୍ଟନ କୋର୍ଟ। ଦେଖନ୍ତୁ କେଉଁ ଭଳି ଭାବରେ ତାକୁ ଡେକୋରେଟ୍ କରିକି କରିଛନ୍ତି। ଆକ୍ଚୁଆଲି ପାହାଡ଼ ଏରିଆ ଯେହେତୁ, ପାହାଡ଼କୁ କାଟିକି କେମିତି ସାଇଜ୍ରେ କାଟିକି କରାହେଇଛି ବ୍ୟାଡ଼ମିଣ୍ଟନ କୋର୍ଟ, ଆପଣମାନେ ଦେଖିପାରୁଥିବେ। ଏଇଟା ତାଙ୍କ ବ୍ୟାଡ଼ମିଣ୍ଟନ କୋର୍ଟ। ଏଇ ପାଖାପାଖି ଏରିଆରେ ଆମକୁ ଦେଖାଗଲା ଗୋଟେ ମଲ୍ଟିପର୍ପସ୍ ହଲ୍। ତ ଆମେ ସେଇ ପାଟ ଯିବା, ସେଠିକି ଦେଖିବା କ'ଣ ଅଛି ତା ଭିତରେ। ରିସେଣ୍ଟଲି ତାଙ୍କର ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଆସିଥିଲେ, ରଜତ ଚୌହାନ। ତ 27 ଜାନୁଆରୀରେ ଏଇଟା ହେଇଥିଲା। ତ ଏଠି ବି ଆହୁରି ଗୋଟେ ବଢ଼ିଆ ବଢ଼ିଆ ବ୍ୟାଡ଼ମିଣ୍ଟନ କୋର୍ଟ ଗୋଟେ ଅଛି, ଆଉ ଆପଣମାନେ ଦେଖିପାରୁଥିବେ। ଦେଖିବା ତାଙ୍କର ବାସ୍କେଟବଲ୍ ଆଣ୍ଡ ଭଲିବଲ୍ କୋର୍ଟ। ତ ଏଇଟା ହେଉଛି ତାଙ୍କର ଭଲିବଲ୍ କୋର୍ଟ। ସେପଟ ବାଁପଟ ସାଇଡ଼୍ରେ ଥିଲା ତାଙ୍କର ବାସ୍କେଟବଲ୍ କୋର୍ଟ ଆଣ୍ଡ ଏଇଟା ହେଉଛି ତାଙ୍କର ଭଲିବଲ୍ କୋର୍ଟ। ବହୁତ ବଢ଼ିଆ ହେଇଛି। କେଡ଼େ ବଡ଼ ଗ୍ରାଉଣ୍ଡଟା ଆପଣମାନେ ଦେଖିପାରୁଥିବେ। ସବୁ ପ୍ରକାର ଫ୍ୟାସିଲିଟି ଅଛି। ତ ବର୍ତ୍ତମାନ ଆମେ ସବୁଆଡ଼େ ବୁଲାବୁଲି କରିସାରିଲା ପରେ ଏବେ ହସ୍ପିଟାଲ ପାଖକୁ ଆସିଛୁ। ତାଙ୍କର ବହୁତ ବଡ଼ ଆୟୁର୍ବେଦ ହସ୍ପିଟାଲ ଅଛି, ଦେଖିପାରୁଥିବେ ବୋର୍ଡ଼ରେ। ତ ତାଙ୍କ ଟାଇମିଂ ଅଛି 9:30ରୁ 10 1 ପର୍ଯ୍ୟନ୍ତ। ଦେନ୍ ତାପରେ 2ଟାରୁ 4ଟା ପର୍ଯ୍ୟନ୍ତ ଏଠି ଖୋଲା ରହୁଛି। ୱାନ୍ ଟାଇପ୍ ଅଫ୍ ପୁରା ହସ୍ପିଟାଲଟା। ଏଇଟା ବି ବଢ଼ିଆ ହେଇଛି।
ହଁ, ଫଟୋ ଉଠା, କିଛି ନାହିଁ।
ମେନ୍ ଏଣ୍ଟ୍ରାନ୍ସର ହସ୍ପିଟାଲ ସାମ୍ନାରେ ବଢ଼ିଆ ଭାବରେ ଗୋଟେ ଲନ୍ଟେ ଡେକୋରେଟ୍ କରିଛନ୍ତି। ତ ଏଇଟା ଦେଖୁଛନ୍ତି ତାଙ୍କର ଲନ୍ଟା ଆକ୍ଚୁଆଲି। ଆଣ୍ଡ ଆପଣମାନେ ଏଇ ଭିତରେ ଯେଉଁ ସବୁ ବିଲ୍ଡିଂ ଦେଖୁଛନ୍ତି, ତ ସେଗୁଡ଼ା ସବୁ ହସ୍ପିଟାଲ ଗୁଡ଼ାକ and different types of hospital ୟା ଭିତରେ ସବୁ ଅଛି। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର କରି କରିଛନ୍ତି ରବିଶଙ୍କର। ମେଣ୍ଟେନାନ୍ସ ବି ବହୁତ ବଢ଼ିଆ ହେଇଛି। ଆଉ ଆସିକି ଏଠି ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ତା ସହିତ ବର୍ତ୍ତମାନ ଆମକୁ ଯେହେତୁ ଖବର ଆସିଲାଣି କି ତାଙ୍କର ସେପଟେ ଆନୁଆଲ୍ ଫେଷ୍ଟ ଷ୍ଟାର୍ଟ ହେଇଗଲାଣି, ତ ଆମେମାନେ ସେଠିକି ଯିବା ତାଙ୍କ ଆନୁଆଲ୍ ଫେଷ୍ଟ ଜାଗାକୁ। ଏଠି ମୁଁ ଜଣଙ୍କୁ ପଚାରୁଥିଲି ଆକ୍ଚୁଆଲି, ତ ଏଠି ସେମାନେ କହୁଛନ୍ତି କି ପ୍ରତ୍ୟେକ ଇଭିନିଂରେ ତାଙ୍କର ଏଇଭଳିଆ ଭଜନ ସବୁ ଏଠି ଲାଗେ। ଆଣ୍ଡ ଏଠି ଜିମ୍ନାସିୟମ୍ ଆଇଟମ୍ ସବୁ ଅଛି, ଓପେନ୍ ଜିମ୍ନାସିୟମ୍ ଆକ୍ଚୁଆଲି। ଏଇଟା ହେଉଛି ତାଙ୍କର ଗ୍ରାଉଣ୍ଡ, ଯେଉଁଠିକି ତାଙ୍କର ଓରିଅନ୍ ସେଲିବ୍ରେଟ୍ ହେଉଛି। ଆଉ ୟା ପରେ କାର୍ଯ୍ୟକ୍ରମ ଅଛି ରବିଶଙ୍କର ବାବାଙ୍କ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସେଇଭଳି ସେଇ କ୍ୟାମ୍ପସ୍। ଦେଖିପାରୁଥିବେ ଆପଣ, ଲେଖା ହେଇଛି SSU Sri Sri University by Ravishankar. ତ ବର୍ତ୍ତମାନ ଆମେ ତଳକୁ ତଳକୁ ଯିବା, ଦେଖିବା କେମିତି ହେଉଛି କ'ଣ ଓରିଅନ୍ 2023। ତ ଏଇଟା ହେଉଛି ତାଙ୍କର ଏକାଡେମିକ୍ ବ୍ଲକ୍, ଠିକ୍ ନରାଜ ବ୍ରିଜ୍ର ତଳେ।
Pujya Gurudev, Sri Sri Ravi Shankar ji, the founder and lifetime president of Sri Sri University.
କିଏ phone
We welcome you, Gurudev. Tim Draper, Mr. Timothy
ତ ଏଇଠି ସବୁ ତାଙ୍କର ଫୁଡ଼୍ କୋର୍ଟର ଆରେଞ୍ଜମେଣ୍ଟ ହେଇଛି। ଆଉ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଫୁଡ଼୍ କୋର୍ଟ ହେଇଛି ଏ ଭିତରେ। ଆପଣମାନେ ତାଙ୍କର ଫେଷ୍ଟିଭାଲକୁ ବା ଆନୁଆଲ୍ ଫେଷ୍ଟକୁ ଉପଭୋଗ କରିବା ସହିତ ଫୁଡ଼୍ କୋର୍ଟ ମଧ୍ୟ ଏନ୍ଜୟ କରିପାରିବେ। ସୋ ଫାଇନାଲି ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି ବୁଲାବୁଲି ସରିଯାଇଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତାହେଲେ ସାଙ୍ଗମାନଙ୍କ ସହିତ ଏ ଶ୍ରୀ ଶ୍ରୀ ୟୁନିଭର୍ସିଟିର ବ୍ଲଗ୍ଟିକୁ ସେୟାର କରିବେ। ତା ସହିତ ତ ଆପଣମାନଙ୍କୁ କିଭଳି ଭାବରେ ଲାଗିଲା ମୋ ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତ ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଛୋଟ ବ୍ଲଗ୍ଟିକୁ। ତ till then, take care, bye ରହୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ବାଏ।